ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ମୁଁ ସ୍ୱାଗତ କରୁଛେଁ। କିଛି ନା ହେଲେ ବି 2019 ପରେ ପରେ ଆପଣମାନେ ଗୋଟେ ୱାର୍ଡ ଶୁନିଥିବେ, ନେତା ମନ୍ତ୍ରୀ ମାନେ ହଜିଗଲେନ ଆର୍ ବାବୁ ରାଜ ଚାଲିଛେ, ମାନେ ଅଫିସର ରାଜ। ସେ ବାବଦରେ ଚର୍ଚ୍ଚା କରମା। ଆଜିର ଆମର ଇ ଟପିକ, ମନ୍ତ୍ରୀ ମାନଙ୍କର ଉପରେ କାଁ କରି ହେଭି ହେଲେ ଅଫିସର ମାନେ। ତ ଯେନ୍ଟା କି ଗୁଟେ ନାଁ ହିଁ ସବୁବେଲେ ଚର୍ଚ୍ଚାକେ ଆସୁଛେ, ଭିକେ ପାଣ୍ଡିଆନ, ଯେ କି ଆଇପିଏସ୍ ଅଫିସର ଥିଲେ, ସେ ଭିଆରଏସ୍ ନେଲେ, ତାପରେ ବିଜେଡି ଦଲରେ ମିଶିଲେ, ତାପରେ ଇହାଦେ ଛାଡ଼ି ବି ନେଲେନ ବିଜେଡି ଦଲ। ତ ତାରପରେ ସେ କୁଟ୍ଟେ ଆଶିଷ, ଭିକେ ପାଣ୍ଡିଆନର ୱାଇଫ ସୁଜାତା କାର୍ତିକେୟନ, ଏମାନଙ୍କର ନାଁ ବି ଆସିଛେ, ଏମାନେ ପାର୍ଟିରେ କାମ କରୁଥିଲେ ବୋଲି। ତ ଏତ୍କି ଅଫିସର ରାଜ କାଁ କରି ହେଭି ହେଲା? ସବୁଥିରୁ ବଡ଼ କାରଣ ହେଲା ବିଜେଡି ହଉଛେ ଗୋଟେ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ନୁହେଁ। ସେ ନ୍ୟାସନାଲ ପାର୍ଟି ଯେନ୍ତା ଭାରତୀୟ ଜନତା ପାର୍ଟି ହେଲା କି କଂଗ୍ରେସ ହେଲା, ଇମାନେ ତାଙ୍କର ନେତା ଷ୍ଟ୍ରଙ୍ଗ ନେତା ଅଛନ୍, ଲିଡରସିପ ସାରା ଭାରତରେ ତାଙ୍କର ଲୋକମାନେ ଅଛନ୍, ପାର୍ଟି ବିସ୍ତାର କରିଛେ, ସାରା ଭାରତର ସବୁ ରାଜ୍ୟରେ, ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଅଛି, ତ ସେମାନେ ଷ୍ଟ୍ରଙ୍ଗ ଅଛନ୍। ରିଜନାଲ ପାର୍ଟି କାଣା ହଉଛେ, ଯେତେବେଳେ ନ୍ୟାସନାଲ ପାର୍ଟି ମାନେ ଆସୁଛନ୍ ଷ୍ଟେଟ ମାନକୁ, ଯେନ୍ ଜାଗାରେ ରିଜନାଲ ପାର୍ଟି ଅଛି, ଯେନ୍ଟା ମମତା ବାନାର୍ଜୀ ହେଲା ଟିଏମସି, କି ଦିଲ୍ଲୀର ହେଲା ଆମ ଆଦମୀ ପାର୍ଟି, କି ଅକାଲି ଦଳ ଥିଲା ପଞ୍ଜାବର, ଆମର ଓଡ଼ିଶାର ବିଜେଡି, ତାପରେ ଟିଆରଏସ୍, ଡିଏମକେ, ଇ ସବୁ ଯେନ୍ ପାର୍ଟି ମାନେ ଅଛନ୍, ସମାଜବାଦୀ ପାର୍ଟି, ଇମାନଙ୍କର ଲାଗି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ନ୍ୟାସନାଲ ପାର୍ଟି ସାଙ୍ଗେ ଲଢ଼ବାରଟା। କାଁ କରି ବୋଲେ ନ୍ୟାସନାଲ ପାର୍ଟିର ରିସୋର୍ସେସ୍ ଜହ, ତାଙ୍କର ନେତା ଅଭାବ ନାଇଁ, ଘନ ଘନ ଆକ୍ରମଣ ହେବା, ଘନ ଘନ ଆଟାକ୍, କେନ୍ସି ଜିନିଷରେ ତାଙ୍କର କମି ନାଇଁନ। ତାର ସାଙ୍ଗେ ଯଦି ଇଟା ଚର୍ଚ୍ଚା କର୍ମା ବେଲେ ଭାରତୀୟ ଜନତା ପାର୍ଟି ସେଣ୍ଟର ଇଟା 10 ବରଷ ହେଲାନ, ଦୁଇଥର ସରକାର କରିଛେ। ଆର୍ ତାକର ସାଙ୍ଗେ ଗୋଟେ ଭଲ ସମନ୍ୱୟ ରକ୍ଷା କରିଥିଲେ ନବୀନ ପଟ୍ଟନାୟକ। ପଛକେ ଟିକେ ଘୁଚି ଯିମା ପ୍ୟାରୀମୋହନ ମହାପାତ୍ର ସମୟରେ। ନବୀନ ପଟ୍ଟନାୟକ 2000 ମସିହାରୁ ଯେତେବେଳେ ଶାସନ ଭାର ଗ୍ରହଣ କଲେନ ମୁଖ୍ୟମନ୍ତ୍ରୀ ହିସାବେ, ତାର ଆଗରୁ ତ କୋଲ ମିନିଷ୍ଟର ଥିଲେ ଅଟଳ ବିହାରୀ ବାଜପେୟୀଙ୍କର ସମୟରେ। ଆସିକରି ଯେତେବେଳେ ଏଇ ସବୁ କଲେନ, ମୁଖ୍ୟମନ୍ତ୍ରୀ ହେଲେନ, ତାଙ୍କର ଷ୍ଟାଇଲ ହିଁ ସେଟା, ଅଫିସର ରାଜ ସବୁବେଳେ ହେଭି ହେଇଛି। କାଁ କରି ତାର କାରଣ ମାନେ ଡିସ୍କସନ କର୍ମା, ଆପଣ ମାନଙ୍କୁ ମୁଇଁ ସବୁ ଜିନିଷ ମାନେ କହେମି। ସବୁଥିରୁ ବଡ କାରଣ ହେଲା ରିଜନାଲ ପାର୍ଟି। ଆଉ ନବୀନ ପଟ୍ଟନାୟକଙ୍କର ଭାବନା ଏଇଟା, ଯେତେବେଳେ ପ୍ୟାରୀମୋହନ ମହାପାତ୍ର ବି, ସେ ବି ଜଣେ ଆଇପିଏସ୍ ଅଫିସର ଥିଲେ, ଆସିକିରି ଏନ୍ତା ପାଣ୍ଡିଆନ ବାଗିର ସେ ବି ଏନ୍ତା ଗାଇଡ କରୁଥିଲେ। ତାପରେ ମଝି ଯେନ୍ଟା ଆପଣ ମାନେ ଜାଣିଥିବେ ବି, ନବୀନ ପଟ୍ଟନାୟକ ବିଦେଶ ଯାଇଥିବାର ସମୟରେ ପ୍ୟାରୀମୋହନ ମହାପାତ୍ର ଆସି 30-40ଟା ଏମଏଲଏ ମାନଙ୍କୁ ଡାକିକିରି ସରକାର ଭାଙ୍ଗବାର ଉପରେ ଥିଲେ। ସେଟା ଯେତେବେଳେ ସୋର ପାଇଗଲେ, ଆର୍ ସେଟା କୁହାଯାଏସି ସେଟା ବଞ୍ଚାବାର ନ ସବୁଥିରୁ ବଡ କାମ ଭିକେ ପାଣ୍ଡିଆନ କରିଥିଲେ। ସେ ନବୀନ ପଟ୍ଟନାୟକ ସରକାରକେ ବଞ୍ଚେଇଥିଲେ ଭିକେ ପାଣ୍ଡିଆନ ବୋଲିକିରି ସେ ବହୁତ ପ୍ରିୟ ହେଇଗଲେ। ଆର୍ ଯାର ଦ୍ୱାରା ଏଇ ସବୁ ଜିନିଷ ମାନେ ହେତେଲ ଗଲା, ଭିକେ ପାଣ୍ଡିଆନ ପୁରା କବ୍ଜା କରିନେଲେ ବିଜେଡି କେ। ତ ପ୍ୟାରୀମୋହନ ମହାପାତ୍ର ଖେଦିଲେ। ତ ସେତେବେଳେ ବି ନବରତ୍ନ ନଅଟା ଅଫିସର ବୋଲିକିରି ଚର୍ଚ୍ଚା ଥିଲା। ସେ ତାଙ୍କର ଷ୍ଟାର୍ଟିଂରୁ ନବୀନ ପଟ୍ଟନାୟକ ଅଫିସର ନଅଟାକେ ନେଇକିରି ସେ କାମ କରୁଥିଲେ। ପ୍ୟାରୀମୋହନ ମହାପାତ୍ର ଜଣେ ଆଇପିଏସ୍ ଅଫିସର, ତାହାକୁ ନେଲେ। ପାଣ୍ଡିଆନ ବି ଜଣେ ଅଫିସର, ପ୍ରଶାସନିକ ଅଧିକାରୀ, ତାହାକୁ ନେଲେ। କୁଟ୍ଟେ ଫୁଟେ ଏମାନଙ୍କୁ ସମକୁ ରଖିଲେ, ତାମିଲନାଡୁର ଅଫିସର ମାନଙ୍କୁ। ତ ଆମେ ଇନ ପାଣ୍ଡିଆନ କେ କି ଅଫିସର ମାନଙ୍କୁ ଦୋଷ ଦେବାଟା ଠିକ ନୁହେଁ। ସେ ସବୁଥିରୁ ବଡ ଭୁଲ ହେଲା ନବୀନ ପଟ୍ଟନାୟକଙ୍କର। ସେ ନିଜର କର୍ମୀ, ନିଜର ନେତା, ନିଜର ଏମପି, ଏମଏଲଏ, ମନ୍ତ୍ରୀ ମାନଙ୍କୁ ସେ ବିଶ୍ୱାସ ନା କରିପାରୁଥାଏ। କାଁ କରି ରିଜନାଲ ପାର୍ଟିରେ ନବୀନ ପଟ୍ଟନାୟକ ଷ୍ଟାର କ୍ୟାମ୍ପେନର, ଷ୍ଟାର ଚେହେରା, ବିଜେଡିର ସଭାପତି, ସେ ତାଙ୍କର ଚେହେରା ସବୁବେଳେ ଚମକୁଥିବ ବୋଲିକିରି ଚାହେଁସନ୍। ରିଜନାଲ ପାର୍ଟି ସେଟା ହିଁ ଚାହେଁସନ୍। କାଁ କରି ଜଣେ ଯଦି ଆଉ ଗୋଟେ ନେତାଟେ ପଲେଇ ଆଇଲା ତାଙ୍କର ପାର୍ଟିର, ଆର୍ ସେ ତାର ଚେହେରା ଯଦି ସାମ୍ନାକେ ପଲେଇ ଆଇଲା ବେଲେ ଲୋକର ଇମୋସନ ସେ ନେତାର ସାଙ୍ଗେ ଯୋଡ଼ି ହେଇଯିବା। ତ ନବୀନ ପଟ୍ଟନାୟକ ସେ ଜିନିଷ ନାଇଁ ଚାହୁଁଥାଇ। ଅଫିସର ମାନଙ୍କୁ ଟୋଟାଲ ଫ୍ରିଡମ ଦେଇଥିଲେ, ଅଫିସର ମାନଙ୍କୁ ଯାହା କରବାର କଥା କର ବୋଲିଥିଲେ, ଆର୍ ନେତା ମାନଙ୍କୁ, ଏମଏଲଏ ମାନଙ୍କୁ ଦୂରେଇ ରଖିଥିଲେ ଏଇ ଜିନିଷ ମାନଙ୍କୁ, ଯେନ୍ଟା କି ତାଙ୍କର ଠିକ ଅଛି, 5 ବରଷ ସେ ସରକାର ଗଠନ କଲେ, 5 ବରଷ ସେ ମୁଖ୍ୟମନ୍ତ୍ରୀ ହେଲେ।
6 ନମ୍ବର ଥର ଏଇଟା ଯେନ୍ଟା ସେଟା କାମ ନାଇଁ ଦେଲା। କାଁ କରି ପରିବର୍ତ୍ତନର ଲେହେର ତ ଥିଲା, ସେ ଅଫିସର ମାନେ ଠିକ ଅଛି, ଆଗରୁ ଯେନ୍ କାମ ମାନେ କରୁଥିଲେ ଗୋଟେ ଫିକ୍ସଡ ୱେରେ ସେଟା ଚାଲି ଯାଉଥିଲା, କିନ୍ତୁ ଯେତେବେଳେ ସେଣ୍ଟର ରୁ ଆକ୍ରମଣ ହେଲା, ସେ ଅଫିସର ମାନେ ସେଟା କାଉଣ୍ଟର କରି ନା ପାରିଲେ, ଯେନ୍ଟା କି ସେଟା ସବୁଥିରୁ ବଡ ଭୁଲ। ଆର୍ ସେଟା କାଉଣ୍ଟର କରିପାରିଥିତେ ତଳ ସ୍ତରର ନେତା ମାନେ, ଏମଏଲଏ ମାନେ, ମନ୍ତ୍ରୀ ମାନେ କାଉଣ୍ଟର କରିପାରିଥିତେ, ତାଙ୍କର ଭିତରେ ଦକ୍ଷତା ଅଛି। କାଁ କରି ବୋଇଲେ ନେତା, ମନ୍ତ୍ରୀ, ଏମଏଲଏ ଯେ ହେସନ୍, ସରପଞ୍ଚ, ୱାର୍ଡ ମେମ୍ବର ନୁ ଜିତିକରି ଆସନ୍, ଆର୍ ସେ ଅଫିସର ମାନେ ଖାଲି ବହି କଲମରେ ପଢିଥିସନ୍। ନେତା ମନ୍ତ୍ରୀ ମାନେ ଏକ୍ସପିରିଏନ୍ସ କରିଥିସନ୍, ପ୍ରାକ୍ଟିକାଲ କରିଥିସନ୍, କିନ୍ତୁ ଅଫିସର ମାନେ ଖାଲି ଥିଓରି ପଢିଥିସନ୍ ବହି ମାନଙ୍କୁ। ଠିକ ଅଛି, ନଲେଜରେ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ମାନଙ୍କର ନୋ ଡାଉଟ ବହୁତ ଜ୍ଞାନ ଅଛି ସେ ଉପରେ, କିନ୍ତୁ ନେତା ମାନେ, ମନ୍ତ୍ରୀ ମାନେ, ଏମଏଲଏ ମାନେ ପ୍ରାକ୍ଟିକାଲ କରିକରି, ସରପଞ୍ଚ ଇଲେକ୍ସନ ଲଢିକରି, ୱାର୍ଡ ମେମ୍ବର ଲଢିକରି, ଜିଲ୍ଲା ପରିଷଦ ଲଢିକରି, କାଉନସିଲର ଲଢିକରି, ଏମଏଲଏ ଲଢିକରି ମନ୍ତ୍ରୀ ହେସନ୍, ମୁଖ୍ୟମନ୍ତ୍ରୀ ବି ହେସନ୍, ପ୍ରଧାନମନ୍ତ୍ରୀ ବି ହେସନ୍, ଯେନ୍ଟାକି ଆପଣ ମାନେ ନରେନ୍ଦ୍ର ମୋଦିଙ୍କର କ୍ଷେତ୍ରରେ ଜାଣିଥିବେ। ସେ କେତେ ତଳ ସ୍ତରରୁ ଆସିକରି ସେ ଆଜି ସର୍ବୋଚ୍ଚ ପୋଜିସନରେ ବସିଛନ୍। ତ ସେଟା ହିଁ ମେନ୍ କଥା। ରିଜନାଲ ପାର୍ଟିରେ ଅଲଗା କେନ୍ ନେତା ଆସିକରି ନବୀନ ପଟ୍ଟନାୟକ ଓଭରଟେକ୍ କରୁ ବୋଲି ନବୀନ ପଟ୍ଟନାୟକ ନା ଚାହୁଁଥାଇ। ଏଇଟା ହଉଛି ସବୁଥିରୁ ବଡ କାରଣ, ଯାର ଦ୍ୱାରା କି ନେତା ମନ୍ତ୍ରୀ ମାନଙ୍କୁ ନବୀନ ପଟ୍ଟନାୟକର ପାସ୍କେ ଦେଇ ଯାଇ ଦିଆ ନାଇଁ ଯାଉଥାଏ, ତ ଅବଭିୟସଲି ଅଫିସର ମାନେ ଯିବେ। ତାପରେ ଆଉ ଗୋଟେ ବଡ କାରଣ ହେଲା, ମୁଁ ଯେନ୍ଟା ବି କହି ସାରିଲିନ, ନେତା ମନ୍ତ୍ରୀ ମାନେ ଟିକେ ନଲେଜ କମ, ଇ ପ୍ରଶାସନିକ କେନ୍ତି ଫାଇଲ କେନ୍ତି ହେବା, ଦସ୍ତଖତ କେନ୍ତି କାଣା ହେବା, କେନ୍ ଅଫିସ କେନ୍ତି ରନବା ଚଲବା, ରନ୍ ହେବା, ସଚିବର କାମ କାଣା, କେନ୍ତି ଗୋଟେ ମନ୍ତ୍ରୀର ମନ୍ତ୍ରିମଣ୍ଡଳ ଚଲବା, ଅଫିସ କେନ୍ତି ଚଲବା, ସେଟା ଆଇପିଏସ୍ ଅଫିସର ମାନେ ଜାଣିଥିସନ୍। ତ ମନ୍ତ୍ରୀ ମାନଙ୍କୁ ବତାବାର ଅପେକ୍ଷା ସେମାନେ ଜହ ଶିକ୍ଷିତ ହେଇଯିବେ, ଜାନି ପକାବେ ବୋଲିକରି ନବୀନ ପଟ୍ଟନାୟକ ଅଫିସର ମାନଙ୍କୁ ସେ ଦାୟିତ୍ୱ ଦଉଥିଲେ, ଆର୍ ଅଫିସର ମାନେ ସେ କାମ କରୁଥିଲେ, ଯେନ୍ଟା କି ଏତେ ବରଷ ବି କରିଛନ୍। ତାପରେ ବାବୁରାଜ, ଅଫିସର ରାଜ ହଉଛେ ଆମର ନବୀନ ପଟ୍ଟନାୟକଙ୍କର ଷ୍ଟାଇଲ। ସେ ଟୋଟାଲି ଅଫିସର ମାନଙ୍କର ଉପରେ ସେ ନିର୍ଭର କରିକିରି ଆଜ ତକ ଶାସନ କରିଛନ୍। ସମ୍ବିଧାନରେ ଆମର କାଣା ଅଛି? ସମ୍ବିଧାନରେ ଅଛି ଯେ ମନ୍ତ୍ରୀ ମାନଙ୍କୁ ଫୁଲ ପାୱାର ଦେଇଛି ସମ୍ବିଧାନ ଆମର, ମନ୍ତ୍ରୀ ମାନଙ୍କୁ ଫୁଲ ପାୱାର ଦେଇଛି, ଆର୍ ତାହାକୁ ଲ ମେକର ବୋଲି କୁହାଯାଉଛି। ସେମାନେ ଲ ବନାବେ, ପାର୍ଲାମେଣ୍ଟରେ ହେଲା, ବିଧାନସଭାରେ ହେଲା, ସେମାନେ ସଂଖ୍ୟାଗରିଷ୍ଠତା ହାସଲ ଯେ ପାର୍ଟିର ଥିବା, ସେମାନେ ବିଲ୍ ପାସ୍ କରିକିରି ଲ ବନାବେ, ସେଟା ସମ୍ବିଧାନରେ ଜାଗା ପାଇବା, ଇମ୍ପ୍ଲିମେଣ୍ଟେସନ ହେବା, ଯେନ୍ଟା ସମ୍ବିଧାନର ଅଧିକାର ଅଛି। ଆଇପିଏସ୍ ଅଫିସର ମାନଙ୍କର କାଣା ପାୱାର ଅଛି? ଯେନ୍ ଲ କେ ନେତା, ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମାନେ ବନାବେ, ସେଟାକେ ତଳ ସ୍ତରରେ ଅଫିସର ବା ବାବୁରାଜ ବା ବାବୁ ମାନେ ବା ଅଫିସର ମାନେ ସେଟାକେ ଲାଗୁ କରିବେ। ଯେନ୍ ଲ କେ ଉପରୁ ବନା ହେବା, ସେଟା ତଳ ସ୍ତରକେ ଆନିକରି ବାବୁ ମାନେ, ଅଫିସର ମାନେ ସବୁ block office, panchayat office, district office, state office, ବିଭିନ୍ନ ଜାଗାରେ ସେମାନେ ଇମ୍ପ୍ଲିମେଣ୍ଟେସନ କରିବେ। କିନ୍ତୁ କିଛି ବରଷ ହେଲା ଇମ୍ପ୍ଲିମେଣ୍ଟେସନ ତ କରବାରଟା କରବେ, ମନ୍ତ୍ରୀ ମାନଙ୍କର ଉପରେ ରହି ଯାଉଥିଲେ ଅଫିସର ମାନେ, କଲେକ୍ଟର ମାନେ। ସେଟା ହଉଛେ ବୁମେରାଙ୍ଗ ହେଇଛେ ଇ ସରକାର ଲାଗି। ଆଉ ଯେହେତୁ ଅଫିସର ମାନେ ସବୁ ନିୟମ କାନୁନ ଲ ଜାନିଥିସନ୍, ତ ମନ୍ତ୍ରୀ ଯଦି ଟିକେ ଢିଲା ହେଇନେଲା ବେଲେ ସେ ଅଫିସର ମାନେ, ସେ ବାବୁ ମାନେ ବାଧ୍ୟ ସେ ମନ୍ତ୍ରୀର ମୁଡ଼କେ ହିଁ ଚଘବାଟା ଇଟା ଥୟ। ଯଦି ରାଜନୈତିକ ଇଚ୍ଛା ଶକ୍ତି ବି ଦୁର୍ବଳ ହେଲା, କେନ୍ ଡିସିଜନ ଟେ ନେବାରେ ଯଦି ଲେଟ୍ ହେଲା, ଯେନ୍ଟା କି ଆମର ନରେନ୍ଦ୍ର ମୋଦି ଧାରା 370 ହଟାମା ଅଲଗାଲି, ଅଯୋଧ୍ୟା ରାମ ମନ୍ଦିର ଯେତେବେଳେ ଘୋଷଣା ହେଲା ସୁପ୍ରିମ କୋର୍ଟରେ, କେହି ଘରୁ ନା ବାହାର, ଶାନ୍ତି ସୁରକ୍ଷା ରକ୍ଷା କର ବୋଲେ ରକ୍ଷା କଲେ। ଅଜିତ ଡୋଭାଲ କେ ଦାୟିତ୍ୱ ଦେଲେ, ଚୀନ ସାଙ୍ଗେ ପାକିସ୍ତାନ ସର୍ଜିକାଲ ଷ୍ଟ୍ରାଇକ କର୍ମା କର୍ମା, ମାନେ ଇଚ୍ଛା ଶକ୍ତି ଦୃଢ। ଠିକ ଅଛି, ନବୀନ ପଟ୍ଟନାୟକଙ୍କର ବି ତାଙ୍କର ଫଙ୍କସନିଂ, ତାଙ୍କର ଷ୍ଟାଇଲ ସେଟା, ସେ ବି କିଛି ଭଲ କାମ ମାନେ କରିଛନ୍, ନାଇଁ କରି ବୋଲି କଥା ନୁହେଁ। ସେ ବି ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍, ଯାର ଯେନ୍ତା ଷ୍ଟାଇଲ। ନରେନ୍ଦ୍ର ମୋଦି ବି ବାବୁ ମାନଙ୍କର ଉପରେ ବିଶ୍ୱାସ କରସନ୍, ଯେନ୍ଟା କି ଆମର ଓଡ଼ିଶାର କେ ମିଶ୍ର, ତାହାକୁ ଫେର ଆପଏଣ୍ଟ କଲେନ ତାଙ୍କର ମୁଖ୍ୟ ପରାମର୍ଶଦାତା ହିସାବେ। ସେ ବି ଆଇପିଏସ୍ ଅଫିସର ଥିଲେ। ଅଜିତ ଡୋଭାଲ କେ ମୁଖ୍ୟ ଇଏରେ ରଖିଲେନ ସୁରକ୍ଷାରେ, ଏନଏସଏ।
ଆଉ ସେ ବି IPS ଅଫିସର, ପାକିସ୍ତାନରେ 7 ବରଷ ରହିଥିଲେ। ବାବୁ ଅଛେ, ବାବୁ ମାନଙ୍କର ଟ୍ୟାଲେଣ୍ଟ ଅଛି, ଅଫିସର ମାନଙ୍କର, କିନ୍ତୁ ସେ ଟ୍ୟାଲେଣ୍ଟ କେ ଆମେ ୟୁଜ କର୍ମା, ହେଭି ହେଇ ନାଇଁ ଦଉ ନିଜର ଉପରେ। ତାପରେ ମୁଁ ଆଗରୁ ବି କହି ସାରିଲିନ, ମନ୍ତ୍ରୀ ମାନେ ଗାଁ ଗାଁ ବୁଲସନ୍, ଅଫିସର ମାନେ ଚେମ୍ବର, ଏସି ଚେମ୍ବରରେ ବସିଥିସନ୍। ଅଫିସର ମାନଙ୍କର କାମ ଏସି ଚେମ୍ବରରେ ବସବେ, ସେମାନେ ଫାଇଲ ଦେଖିବେ, ମନ୍ତ୍ରୀକେ ଗାଇଡ କରିବେ, ଆପଣ ଇଟା କରୁନ୍, ଇତି ଦସ୍ତଖତ ମାରୁନ୍, ଇଟା ଏନ୍ତା କରବାର କଥା, ଏଟା ସେନ୍ତା କରବାର କଥା। ସେ ମନ୍ତ୍ରୀ ବି ଟିକେ ଆଇଡିଆ ଲଗାବାର କଥା ଯେ ନାଇଁ, ଏଇଟା ଠିକ କି ଏଇଟା ଭୁଲ ବୋଲି। ଆର୍ ମନ୍ତ୍ରୀ ଯଦି ସିଧା ଟୋଟାଲି ସେ ବାବୁର ଅଫିସରର କଥାରେ ହଁ ହଁ ବୋଲିକରି ମାନି ନେଲା ବେଲେ, ସେ ଯଦି ଅଫିସରଟା ଭୁଲ କଥା ବି କହୁଥିବା, ଯଦି ମନ୍ତ୍ରୀ ହଁ ବୋଲି ନେଲା ବେଲେ ମନ୍ତ୍ରୀ ଉତ୍ତରଦାୟୀ ହେବା, ମନ୍ତ୍ରୀ ସେଟା ମାଇନସ ପଏଣ୍ଟରେ ଯିବା। କିନ୍ତୁ ସେ ଭିତରକେ ଆମେ କାଣା ସେଟା ସେ ଭିତରକେ ଢୁକି କରି ପଢମା, ତାପରେ ନଲେଜ ଦେଇକରି ସାଇନ୍ ଟେ ମାରମା, ଏଇଟା ହଉଛି ମନ୍ତ୍ରୀର କାମ। ବାବୁକେ 100% ଭରସା କଲେ ବୋଲିକରି ଆଜି ନବୀନ ପଟ୍ଟନାୟକ ଗାଦିଚ୍ୟୁତ ହେଇଛନ୍। ନହେଲେ ତାକର ଯେନ୍ କାମ, ତାକର ଯେନ୍ ଭଲ ପାଇବାର, ତାକର ଯେନ୍ ଶ୍ରଦ୍ଧା ଲୋକର ମାନଙ୍କର ଭିତରେ ଅଛି, ଏତ୍କି ଜଲ୍ଦି ଆର୍ ଥରେ ଦୁଇ ଥର ସେ ନିଶ୍ଚୟ ହେଇଥିତେ, ଯଦି ବାବୁ ମାନଙ୍କର ଉପରେ ବିଶ୍ୱାସ ନାଇଁ କରିଥିତେ। ତାକର ବରିଷ୍ଠ ମନ୍ତ୍ରୀ ମାନେ, ବରିଷ୍ଠ MLA ମାନେ ଷ୍ଟେଜ କେ ଗଲେ ପାଣ୍ଡିଆନ ତାହାକୁ ଧକ୍କା ମାରିକି ତଲକେ ଉତରେଇ ନଉଥିଲେ। କେନ୍ ନବୀନ ନିବାସ ଯାଇକରି ନବୀନ ପଟ୍ଟନାୟକ ସାହେବ ଭେଟ ନା ହେଇପାରୁଥାଏ। ଇହାଦେ ଆପଣ ମାନେ ଦେଖୁଥିବେ 2-4 ଦିନ ଯେତେବେଳେ ସରକାର ନବୀନ ପଟ୍ଟନାୟକ ହାରିଲା ପରେ ଇହାଦେ ନେତା ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ବବି ଦାସ, ଆର୍ ବି ବଦ୍ରିନାରାୟଣ ପାତ୍ର, ଏମାନଙ୍କୁ ସମକୁ ଡାକିକରି ସେ ମିଟିଂ କରୁଛନ୍ ଆଉ କାଣା ହେଲା ବୋଲିକରି ବୁଝୁଛନ୍। ଇ ଜିନିଷ ଯଦି ଇଲେକ୍ସନ ଆଗରୁ କରିଥିତେ ବେଲେ ନିଶ୍ଚୟ ତାହା ଗୋଟେ ପ୍ଲସ ପଏଣ୍ଟ ଦେଇଥିତା। ତ ପାଣ୍ଡିଆନ ଯେହେତୁ କବ୍ଜା କରିକରି ନବୀନ ପଟ୍ଟନାୟକ କେ କହିପାରମା ଗୋଟେ ପ୍ରକାରରେ କାରାବନ୍ଦୀ କରିକିରି, ତାଙ୍କର ମାଇଣ୍ଡ କେ ୱାଶ କରିକରି ଯେନ୍ ହିସାବେ କବ୍ଜା କରିକି ରଖିଥିଲେ, ଆଜି ସେ ତାର ପରିଣତି କିଛି ନା ହେଲେ ବି ବହୁତ ଓଡ଼ିଶାର ଲୋକେ ପସ୍ତଉଛନ୍। ଆମର ନବୀନ ପଟ୍ଟନାୟକ ଗୋଟେ ଯୁଗ ପୁରୁଷ, ଯେନ୍ଟାକି ଆପଣ ମାନେ ଶପଥ ସମାରୋହର ବି ଦେଖିଥିବେ, ଯେନ୍ ମାନେ ମନ୍ତ୍ରୀ, MLA, ମୁଖ୍ୟମନ୍ତ୍ରୀ, ଡେପୁଟି ଉପମୁଖ୍ୟମନ୍ତ୍ରୀ ଇମାନେ ମାନେ ଯେନ୍ ଶପଥ ନେବାର୍ ଲାଗି ବସିଥିଲେ, ମୋହନ ମାଝୀ, ଆମର କେଭି ସିଂହଦେଓ ସାର୍, ମୋହନ ମାଝୀ ସାର୍, ପ୍ରଭାତୀ ପରିଡ଼ା, ସୁରେଶ ପୂଜାରୀ ସାର୍, ନବୀନ ପଟ୍ଟନାୟକ ଯେତେବେଳେ ଆଇଲେ ଏମାନେ ଉଠିଗଲେ। ଇଆଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା, ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ, ଜେପି ନଡ୍ଡା ସଭେ ଉଠିଗଲେ ଆର୍ ତାଙ୍କର ହ୍ୟାଣ୍ଡସେକ୍ କଲେ। ତାର ସେ ଆର୍ ବି ବାକି ଷ୍ଟେଟର ମୁଖ୍ୟମନ୍ତ୍ରୀ ମାନେ ବି ଗୋଆର ଉଠିଗଲେ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ, ଆସାମ, ଏସବୁ ଯାହା ମୁଖ୍ୟମନ୍ତ୍ରୀ ଉଠିଗଲେ। ସମ୍ମାନ ମାନେ ତାକର ପ୍ରତି ସମ୍ମାନ ଅଛି, ଓଡ଼ିଶାବାସୀଙ୍କର ସମ୍ମାନ ଅଛି। ସେ ଜାନି ଜାନି ନିଜେ ଭୁଲ କରିଛନ୍। ବାବୁ ରାଜ ଉପରେ ଏଙ୍ଗମୁଜି କରି ବିଶ୍ୱାସ କରବାରଟା ତାକର ଉପରେ କାଲ ହେଲା, ସେ କଥାଟା ଲେହେଟି ଗଲା। ନହେଲେ ବାବୁ ମାନଙ୍କର କାମ ହେଲା ଯେନ୍ ଆଇନ କାନୁନ ହିସାବେ MLA କିମ୍ବା ମନ୍ତ୍ରୀ ମାନେ, ମୁଖ୍ୟମନ୍ତ୍ରୀ ମାନେ କାନୁନ ବନାବେ, ସେଟାକେ ତଳ ସ୍ତରକେ ନେଇକରି ଇମ୍ପ୍ଲିମେଣ୍ଟେସନ କରିବେ। କେନ୍ତି କରି ପ୍ୟାନ୍ ପହଞ୍ଚିବା ସେମାନେ ଦେଖିବେ, ନିରୀକ୍ଷଣ କରିବେ, ଠିକ ପହଞ୍ଚୁଛି କି ନି, କେନ୍ତି କରପସନ ନାଇଁ ହେବା, କେନ୍ତି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଲବା, କେନ୍ତି କରିକିରି ଲେଟ୍ରିନ୍ ମିଲବା, ଏ ସବୁ ଜିନିଷ ମାନେ କେନ୍ତି BPL card ମାନେ ସମକୁ ମିଲବା, ଆଧାର କାର୍ଡ ରେ ଯଦି ଭୁଲ ଅଛି କରେକ୍ସନ ହେବା, ଇ ମାନେ ତଳ ସ୍ତରର କାମ ମାନେ ପୁରା ଗ୍ରାଉଣ୍ଡ ଜିରୋ ତକ୍ ଯାଇକରି ବିଡିଓ ସାଙ୍ଗେ କଥା ହେବେ, ତହସିଲଦାର ସାଙ୍ଗେ କଥା ହେବେ, RI ସାଙ୍ଗେ କଥା ହେବେ, ବିଭିନ୍ନ ଅଫିସର ମାନଙ୍କର ସାଙ୍ଗେ କଥା ହେଇକିରି ଯିବେ। କାଣା ଇ ସରକାରର କାଣା ଗୋଟେ ଭୁଲ ହେଲା ନବୀନ ପଟ୍ଟନାୟକ? ଲୁକେ ଯେନ୍ଟା ଗ୍ରିଭାନ୍ସ ଦେଇ ନା ପାରୁଥାଇ, ଯାଇକରି ସେକ୍ରେଟେରିଏଟ କେ ତ ଛିଙ୍ଗଲି ନା ପାରୁଥାଇ ସାମ୍ବାଦିକ ମାନେ, ଆର୍ ଲୁକେ କେନ୍ତି ଯିବେ ସେକ୍ରେଟେରିଏଟ କେ ଯାଇକରି ଦେଇ ପାରବେ କେ? ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଯେନ୍ଟା ଥିଲା ସେଟା ନାଇଁ ଖୋଲୁଥାଇ, ବନ୍ଦ ଥିଲା। ମୁଖ୍ୟମନ୍ତ୍ରୀ କିଛି ଦାବି ଦେଇ ନା ପାରୁଥାଇ, ପୁରା ଟୋଟାଲ ଗ୍ୟାପ୍ ହେଇଯାଇଥିଲା। ଅଫିସର ମାନେ ଶୁଣୁ ନାଇଁ ଥାଇ, ମନ୍ତ୍ରୀ ମାନଙ୍କର ଦ୍ୱାରା ହେଉ ନାଇଁ ଥାଇ, ଆମେ ପାଣ୍ଡିଆନ କେ କହିଲେ ଯାକ ବୋଲନ୍, ପାଣ୍ଡିଆନ କେ ଯାଅ ବୋଲନ୍। ସେଥିର୍ଲାଗି ବୋଲି ଆମର ଅଫିସର ରାଜ ହେଭି ହେଲା। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ବୁଝି ପାରିଲେ ବୋଲି ଇହାଦେ ସବୁ ନେତା ମନ୍ତ୍ରୀ ତାଙ୍କର କର୍ମଚାରୀ ମାନଙ୍କୁ ଡାକିକରି ମିଟିଂ କରୁଛନ୍, ବସୁଛନ୍। ବହୁତ ଷ୍ଟ୍ରଙ୍ଗ ଅପୋଜିସନ ଅଛେ ତାଙ୍କର, 51 MLA ଅଛନ୍, ବହୁତ ଷ୍ଟ୍ରଙ୍ଗ ଅଛନ୍। ଦେଖାଯାଉ ଆଗାମୀ ଦିନରେ ଇ ଭୁଲରୁ କାଣା ଶିକ୍ଷା ନେଉଛେ ବିଜୁ ଜନତା ଦଳ। ତାର ସାଙ୍ଗେ ଆମର ଯେ ନୂଆ ସରକାର ଗଠନ କରିଛନ୍, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍, ବିଜେପି ସରକାର, ସେ ବି ଅଫିସର ରାଜକେ ହେଭି ହେଇନା ଦଉନ୍। ନିଜର ଟ୍ୟାଲେଣ୍ଟରେ, ନିଜର ଦକ୍ଷତାରେ କାହାରିର କଥା ନାଇଁ ଶୁନିକରି ସରକାର ଚଲଉନ୍ ସୁରୁଖୁରୁରେ। ଆର୍ ଅଫିସର ମାନଙ୍କର କବଜାରେ ଯେ ପଡଲା, ଅଫିସର ମାନେ ଅବଭିୟସଲି ସେମାନେ ବହୁତ କ୍ରିଟିକାଲ ଏକ୍ଜାମ ମାନେ ଦେଇକରି ଆଇଏଏସ୍, ଆଇପିଏସ୍ ଅଫିସର ମାନେ ହେଇଯାନ୍। ତାଙ୍କର ଦିମାଗ ସୋଜ ଲୋକ ହେନ୍ତେ ନାଇଁ ପହଞ୍ଚି ପାରେ। ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ସେମାନେ କିନ୍ଦ୍ରେଇ ବୁଲେଇ ବି ଥୁଇ ନେବେ ଯଦି ଆପଣ ଚାଲାକ ନାଇଁ ହେବେ। ତ ଟିକେ ପରିଶ୍ରମ କରବାର୍କେ ପଡବା ନେତା ମାନଙ୍କୁ, ମନ୍ତ୍ରୀ ମାନଙ୍କୁ, ମୁଖ୍ୟମନ୍ତ୍ରୀ କେ। ଏତିକି ରହୁଛେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ। ଫେର ଗୋଟେ ନୂଆ ଭିଡିଓରେ ଭେଟ ପଡମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକ ମାନଙ୍କର ଜୟ ହଉ। ଫେର ଥରେ ସମସ୍ତଙ୍କୁ ଜୁହାର।